Good morning Odisha. ଆଜି ଡିସେମ୍ବର 12 ତାରିଖ, ଗୁରୁବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ ରଖିବେ, କାହିଁକିନା ଆପଣଙ୍କର ସେଇ ଗୋଟିଏ ଲାଇକ୍ ଆମକୁ ଉତ୍ସାହିତ କରିଥାଏ। ନମ୍ବର 1, ରାଜ୍ୟସଭାରେ ନାଗରିକତା ବିଲ୍ ପାସ୍। ନାଗରିକତା ସଂଶୋଧନ ବିଲ୍ 2019 ରାଜ୍ୟସଭାରେ ଗୃହୀତ ହୋଇଛି। ଏହି ବିଲ୍ ସପକ୍ଷରେ 125ଟି ଭୋଟ ମିଳିଥିବା ବେଳେ ବିପକ୍ଷରେ 105ଟି ଭୋଟ ପଡ଼ିଥିଲା। ପୂର୍ବରୁ ଏହି ବିଲ୍ଟି ଲୋକସଭାରେ ଗୃହୀତ ହୋଇସାରିଛି। ଏହି ବିଲ୍ ସପକ୍ଷରେ ଭୋଟ ଦେଇଥିବା ଶିବସେନା ରାଜ୍ୟସଭାରେ କିନ୍ତୁ କକ୍ଷତ୍ୟାଗ କରିଥିଲା। ଏହା କେନ୍ଦ୍ର ସରକାରଙ୍କୁ ବିଲ୍ ପାସ୍ କରିବାରେ ସୁହାଇଥିଲା। ବର୍ତ୍ତମାନ ରାଷ୍ଟ୍ରପତିଙ୍କ ମୋହର ବାଜିବା ପରେ ଏହା ଆଇନରେ ପରିଣତ ହୋଇଯିବ। ନମ୍ବର 2, ମହାକାଶକୁ ଗଲା ଭାରତର ଦ୍ୱିତୀୟ ଗୁଇନ୍ଦା ଉପଗ୍ରହ। ବୁଧବାର ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ଗୁଇନ୍ଦା ଉପଗ୍ରହ RISAT 2BR1ର ଉତ୍କ୍ଷେପଣ ହୋଇଛି। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ଦ୍ୱିତୀୟ ଗୁଇନ୍ଦା ଉପଗ୍ରହ RISAT 2BR1କୁ ମହାକାଶକୁ ନିର୍ଦ୍ଧାରିତ ସମୟ ଅପରାହ୍ନ 3ଟା 25 ମିନିଟରେ ଉତ୍କ୍ଷେପଣ କରିଛି। ପିଏସ୍ଏଲ୍ଭିର ଏହା 50ତମ ଉତ୍କ୍ଷେପଣ। RISAT 2BR1 ସହିତ ନଅଟି ବ୍ୟବସାୟିକ ଉପଗ୍ରହ ମଧ୍ୟ ମହାକାଶକୁ ଯାଇଛି। ଏହି ଉପଗ୍ରହର ଓଜନ 628 କିଲୋ ରହିଛି। ନମ୍ବର 3, 2-1ରେ ଶୃଙ୍ଖଳା ଜିତିଲା ଭାରତ। ସ୍ଥାନୀୟ ୱାଙ୍ଖେଡ ଷ୍ଟାଡିୟମରେ ବୁଧବାର ଖେଳାଯାଇଥିବା ୱେଷ୍ଟଇଣ୍ଡିଜ୍ ବିପକ୍ଷ ଶୃଙ୍ଖଳାର ତୃତୀୟ ତଥା ନିର୍ଣ୍ଣାୟକ ଟି-20 ମ୍ୟାଚ୍ରେ ଭାରତ 67 ରନ୍ରେ ବିଜୟୀ ହୋଇଛି। ଏହି ବିଜୟ ସହିତ ଭାରତ ଶୃଙ୍ଖଳାକୁ 2-1ରେ ନିଜ ନାଁରେ କରିଛି। ଭାରତର ବ୍ୟାଟ୍ସମ୍ୟାନମାନେ ପ୍ରଥମ ଇନିଂସରେ ବିସ୍ଫୋରକ ବ୍ୟାଟିଂ କରିଥିବା ବେଳେ ଟିମ୍ର ବୋଲରମାନେ ଘାତକ ବୋଲିଂ କରିଥିଲେ। ଭାରତୀୟ ବୋଲର ଦୀପକ ଚହର, ଭୁବନେଶ୍ୱର କୁମାର, ମହମ୍ମଦ ସାମି ଓ କୁଲଦୀପ ଯାଦବ ଦୁଇଟି ଦୁଇଟି ୱିକେଟ୍ ନେଇଛନ୍ତି। ଦ୍ୱିତୀୟ ଇନିଂସରେ ୱେଷ୍ଟଇଣ୍ଡିଜ୍ 241 ରନ୍ ବିଜୟ ଲକ୍ଷ୍ୟ ନେଇ ବ୍ୟାଟିଂ କରିଥିଲା ଏବଂ ନିର୍ଦ୍ଧାରିତ 20 ଓଭରରେ 8 ୱିକେଟ୍ ହରାଇ 173 ରନ୍ ସଂଗ୍ରହ କରିପାରିଥିଲା। ନମ୍ବର 4, ଶିକ୍ଷାଦାନ ଏକ ମହାନ ବୃତ୍ତି କହିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶିକ୍ଷାଦାନ ଏକ ମହାନ ବୃତ୍ତି। ଶିକ୍ଷକ ଶ୍ରେଣୀ କକ୍ଷରେ ହିଁ ଦେଶର ଭବିଷ୍ୟତ ଗଠନ କରାଯାଇଥାଏ। ତେଣୁ କେବଳ ପୁସ୍ତକଗତ ଶିକ୍ଷାଦାନ ଉପରେ ସୀମିତ ନ ରହି ଛାତ୍ରଛାତ୍ରୀଙ୍କ ଚରିତ୍ର ଗଠନ ଓ ସେମାନଙ୍କ ମଧ୍ୟରେ ନୈତିକ ମୂଲ୍ୟବୋଧର ବିକାଶ ଉପରେ ଶିକ୍ଷକମାନେ ଗୁରୁତ୍ୱ ଦେବା ଜରୁରୀ। ସ୍ଥାନୀୟ ରବୀନ୍ଦ୍ର ମଣ୍ଡପରେ ବୁଧବାର ଓଡ଼ିଶା ଆଦର୍ଶ ବିଦ୍ୟାଳୟର 489 ଜଣ ଶିକ୍ଷକ ଏବଂ 8 ଜଣ ଅଧୀକ୍ଷକଙ୍କ ମାର୍ଗଦର୍ଶନ କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହା କହିଛନ୍ତି। ଏଥିସହ ଗୁଣାତ୍ମକ ଶିକ୍ଷା ପ୍ରତି ତାଙ୍କ ସରକାର ପ୍ରତିବଦ୍ଧତାକୁ ଦୋହରାଇ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ବର୍ତ୍ତମାନ ରାଜ୍ୟରେ 114ଟି ଆଦର୍ଶ ବିଦ୍ୟାଳୟ ଥିବାବେଳେ ଖୁବ୍ ଶୀଘ୍ର ଆଉ 100ଟି ଆଦର୍ଶ ବିଦ୍ୟାଳୟ ଖୋଲାଯିବ। ନମ୍ବର 5, ଘୁଞ୍ଚିଲା ଯୁକ୍ତ 3 ସେମିଷ୍ଟର ପରୀକ୍ଷା। ଉତ୍କଳ ବିଶ୍ୱବିଦ୍ୟାଳୟ ଅଧୀନ ଡିଗ୍ରୀ ମହାବିଦ୍ୟାଳୟଗୁଡ଼ିକରେ ସେମିଷ୍ଟର ପରୀକ୍ଷା ତାରିଖ ଘୁଞ୍ଚାଇବା ଦାବି ନେଇ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ ପରେ ପରୀକ୍ଷା ତାରିଖକୁ ପରିବର୍ତ୍ତନ କରାଯାଇଛି। ଡିସେମ୍ବର 26, 27 ତାରିଖରେ ହେବାକୁ ଥିବା ପରୀକ୍ଷାକୁ ବାତିଲ କରାଯାଇଛି। ଏହି ପରୀକ୍ଷା ଆସନ୍ତା 30 ଓ 31 ତାରିଖରେ କରାଯିବାକୁ ସ୍ଥିର ହୋଇଛି। ନମ୍ବର 6, ସାଇକେଲରେ ଅଫିସ ଆସ ନିର୍ଦ୍ଦେଶ ଜାରି କଲେ ଭୁବନେଶ୍ୱରର ସ୍ମାର୍ଟ ସିଟି କର୍ତ୍ତୃପକ୍ଷ। ପରିବେଶ ପ୍ରଦୂଷଣ ହ୍ରାସ ନିମନ୍ତେ ଅଣମୋଟର ଯାନ ଉପଯୋଗକୁ ପ୍ରୋତ୍ସାହିତ କରିବା ପାଇଁ ପ୍ରତି ଶୁକ୍ରବାର ନିଶ୍ଚିତ ଭାବେ ସାଇକେଲରେ ଅଫିସ ଆସିବାକୁ ସ୍ମାର୍ଟ ସିଟି କର୍ତ୍ତୃପକ୍ଷ ନିଜ କର୍ମଚାରୀଙ୍କୁ ନିର୍ଦ୍ଦେଶ ଜାରି କରିଛନ୍ତି। ଭୁବନେଶ୍ୱର ସ୍ମାର୍ଟ ସିଟି ଲିର ସିଇଓ ପ୍ରେମଚନ୍ଦ୍ର ଚୌଧୁରୀ ମଙ୍ଗଳବାର ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି। ନମ୍ବର 7, ସର୍ବାଧିକ ସିଏସ୍ଆର୍ ଖର୍ଚ୍ଚ ଓଡ଼ିଶାରେ, ସିଏଜି ରିପୋର୍ଟ। କର୍ପୋରେଟ୍ ସାମାଜିକ ଦାୟିତ୍ୱବୋଧ ସିଏସ୍ଆର୍ ବାବଦରେ କମ୍ପାନୀଗୁଡ଼ିକ ସର୍ବାଧିକ ପାଣ୍ଠି ଓଡ଼ିଶାରେ ଖର୍ଚ୍ଚ କରିଛନ୍ତି। ସଂସଦରେ ଉପସ୍ଥାପନ କରାଯାଇଥିବା ସିଏଜି ରିପୋର୍ଟରୁ ଏହା ଜଣାପଡ଼ିଛି। ଓଡ଼ିଶାର 387.86 କୋଟି ଟଙ୍କାର ସିଏସ୍ଆର୍ ପାଣ୍ଠି ଖର୍ଚ୍ଚ କରାଯାଇଛି, ଯାହା ଦେଶରେ ସର୍ବାଧିକ। ଓଡ଼ିଶା ପରେ ଛତିଶଗଡ଼ରେ 303.90 କୋଟି ଟଙ୍କା, ଗୁଜୁରାଟରେ 278.56 କୋଟି ଟଙ୍କା ଏବଂ ଉତ୍ତରପ୍ରଦେଶରେ 242.27 କୋଟି ଟଙ୍କା ସିଏସ୍ଆର୍ ପାଣ୍ଠିରୁ ଖର୍ଚ୍ଚ କରାଯାଇଛି। ନମ୍ବର 8, ଫେବୃଆରୀ 3ରୁ ଆଇଏସ୍ସି ପରୀକ୍ଷା। Council of Indian School Certificate Examination CISCE ଦ୍ୱାରା ପରିଚାଳିତ ଦଶମ ଆଇସିଏସ୍ଇ, ଦ୍ୱାଦଶ ଆଇଏସ୍ସି ଶ୍ରେଣୀ ପରୀକ୍ଷା ପାଇଁ ତାରିଖ ଘୋଷଣା କରାଯାଇଛି। ଦଶମ ପରୀକ୍ଷା ଫେବୃଆରୀ 27ରୁ ଆରମ୍ଭ ହୋଇ ମାର୍ଚ୍ଚ 30 ପର୍ଯ୍ୟନ୍ତ ଚାଲିବ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫେବୃଆରୀ 3ରୁ ଆରମ୍ଭ ହୋଇ ମାର୍ଚ୍ଚ 31ରେ ଶେଷ ହେବ। ଦଶମ ଶ୍ରେଣୀ ପରୀକ୍ଷାରେ ପ୍ରଥମ ଦିନ ସକାଳ 9ଟାରେ ହୋମ୍ ସାଇନ୍ସ ବିଷୟର ପରୀକ୍ଷା ରହିଥିବା ବେଳେ ଦ୍ୱାଦଶ ଶ୍ରେଣୀ ପରୀକ୍ଷାର ପ୍ରଥମ ଦିନ ପୂର୍ବାହ୍ନ 11ଟାରେ ଇଂରାଜୀ ବିଷୟର ପରୀକ୍ଷା ରହିଥିବା ବିଜ୍ଞପ୍ତିରେ କୁହାଯାଇଛି। ମେ ମାସରେ ପରୀକ୍ଷା ଫଳ ପ୍ରକାଶ ପାଇବ। ନମ୍ବର 9, ସ୍ୱାଭାବିକ ଠାରୁ 5 ଡିଗ୍ରୀ ଉପରେ ରାତିର ତାପମାତ୍ରା। ରାତିରେ ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକ ଠାରୁ 3ରୁ 5 ଡିଗ୍ରୀ ଅଧିକ ରହିଥିବାରୁ ଆଉ ଥଣ୍ଡା ଅନୁଭୂତ ହେଉନି। ଦିନରେ ବି ସର୍ବୋଚ୍ଚ ତାପମାତ୍ରା 1ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହୁଛି। ଏଭଳି ସ୍ଥିତି ଆସନ୍ତା 5 ଦିନ ଯାଏ ଲାଗି ରହିବ। ବଡ଼ ଧରଣର ପରିବର୍ତ୍ତନ ହେବନି। ବରଂ ଉପକୂଳ ଓଡ଼ିଶା ସମେତ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା, କନ୍ଧମାଳ, କୋରାପୁଟର ଗୋଟିଏ ଦୁଇଟି ସ୍ଥାନରେ ଘନ କୁହୁଡ଼ି ଲାଗି ରହିବ।
କେତେକ ସ୍ଥାନରେ ରାତିରେ ରାସ୍ତା ଦୃଶ୍ୟମାନ ହେବ ନାହିଁ। ଗାଡ଼ି ଚାଳକମାନେ ସତର୍କତା ଅବଲମ୍ବନ କରିବାକୁ ପାଣିପାଗ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ନମ୍ବର 10, ପାରମ୍ପରିକ ପୋଷାକରେ ନୋବେଲ ପୁରସ୍କାର ଗ୍ରହଣ କଲେ ଅଭିଜିତ ଓ ଏଷ୍ଟର। ସ୍ୱିଡେନର ନୋବେଲ ପୁରସ୍କାର ଗ୍ରହଣ କରିବା ବେଳେ ନିଜର ମୂଳ ପରମ୍ପରାକୁ ଅଗ୍ରାଧିକାର ଦେଇଛନ୍ତି ନୋବେଲ ପୁରସ୍କାର ପ୍ରାପ୍ତ ଅଭିଜିତ ବାନାର୍ଜୀ। ସ୍ୱିଡେନରେ ନୋବେଲ ପୁରସ୍କାର ଗ୍ରହଣ କରିବା ବେଳେ ଅଭିଜିତ ଧୋତି ଓ ପାଇଜାମା ପିନ୍ଧି ପୁରସ୍କାର ଗ୍ରହଣ କରିଛନ୍ତି। ବିଶ୍ୱରୁ ଦାରିଦ୍ର୍ୟ ଦୂରୀକରଣ କରିବାକୁ କରୁଥିବା ଲଢ଼େଇ ପାଇଁ ମୋଟ ତିନି ଜଣଙ୍କୁ ଚଳିତ ବର୍ଷ ନୋବେଲ ପୁରସ୍କାର ମିଳିଛି। ଅଭିଜିତଙ୍କ ଏହି ଗବେଷଣାରେ ସାମିଲ ଥିବା ଅନ୍ୟ ଜଣେ ହେଉଛନ୍ତି ତାଙ୍କ ସ୍ତ୍ରୀ ଏଷ୍ଟର ଡୁଫ୍ଲୋ, ଯିଏକି ଭାରତୀୟ ନାରୀଙ୍କ ପାରମ୍ପରିକ ପ୍ରତୀକ ଶାଢ଼ୀ ପିନ୍ଧି ଏହି ପୁରସ୍କାର ଗ୍ରହଣ କରିଥିବା ବେଳେ ଅନ୍ୟ ଜଣେ ସହଯୋଗୀ ମାଇକେଲ କ୍ରେମର କଳା ରଙ୍ଗର ସୁଟ୍ ପିନ୍ଧି ପୁରସ୍କାର ଗ୍ରହଣ କରିଥିଲେ। ନୋବେଲ ପୁରସ୍କାର ସାଙ୍ଗକୁ ଏହି ତିନି ଜଣଙ୍କୁ 6.7 କୋଟି ଟଙ୍କା ଆର୍ଥିକ ରାଶି ମିଳିଛି। ନମ୍ବର 11, ଧାର୍ଯ୍ୟ ଲକ୍ଷ୍ୟଠୁ ଅଧିକ ସଂଗୃହୀତ ହେଲା ଧାନ। 2019-20 ଖରିଫ ଋତୁରେ ଧାନ ସଂଗ୍ରହ ଧାର୍ଯ୍ୟ ଲକ୍ଷ୍ୟ ପୂରଣ ହୋଇଛି। ଉପକୂଳ ଜିଲ୍ଲାରେ ଧାନ ସଂଗ୍ରହ ପ୍ରକ୍ରିୟା ଏପର୍ଯ୍ୟନ୍ତ ଆରମ୍ଭ ହୋଇନଥିବା ବେଳେ 19ଟି ଜିଲ୍ଲାରେ ବୁଧବାର ସୁଦ୍ଧା 59,80,855 କ୍ୱିଣ୍ଟାଲ ଧାନ ସଂଗ୍ରହ ହୋଇଛି। 2019-20 ଖରିଫ ଋତୁରେ 50 ଲକ୍ଷ ମେଟ୍ରିକ୍ ଟନ୍ ଓ ରବିରେ 10 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ପାଇଁ ରାଜ୍ୟ ସରକାର ଲକ୍ଷ୍ୟ ଧାର୍ଯ୍ୟ କରିଥିଲେ। ନମ୍ବର 12, ମହିଳା ବିରୋଧୀ ଅପରାଧରେ ରାଜନେତାଙ୍କ ସମ୍ପୃକ୍ତି, ପ୍ରଥମରେ ଭାଜପା, ଦ୍ୱିତୀୟରେ କଂଗ୍ରେସ। Election watchdog ADR, Association for Democratic Reformation report ଅନୁଯାୟୀ ଭାଜପାର 21 ନେତା ମହିଳା ବିରୋଧୀ ଅପରାଧ ମାମଲାରେ ଛନ୍ଦି ହୋଇ ରହିଥିବା ବେଳେ କଂଗ୍ରେସର 16, ୱାଇଏସ୍ଆରସିପି 7 ଅଛନ୍ତି। 2009ରେ ଦୁଇ ଏମ୍ପିଙ୍କ ବିରୋଧରେ ଏଭଳି ମାମଲା ରହିଥିବା ବେଳେ 2019ରେ ଏହା ବଢ଼ି 19ରେ ପହଞ୍ଚିଛି। ଏବେ ତିନି ଏମ୍ପି ଓ ଛଅ ବିଧାୟକ ବିରୋଧରେ ବଳାତ୍କାର ମାମଲା ଚାଲିଥିବା ଜଣାପଡ଼ିଛି। ନମ୍ବର 13, ହାଇଦ୍ରାବାଦ ଏନକାଉଣ୍ଟର ଦୁଷ୍କର୍ମ ଅଭିଯୁକ୍ତଙ୍କୁ ପୋଲିସ 11ଟି ଗୁଳି ମାରିଥିଲା। ହାଇଦ୍ରାବାଦ ଏନକାଉଣ୍ଟର ମାମଲାରେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଛି। ପୁଲିସ ଏନକାଉଣ୍ଟର ବେଳେ ଯେଉଁ ଗୁଳି ଚଳାଇଥିଲା, ସମସ୍ତ ଗୁଳି ଅଭିଯୁକ୍ତଙ୍କ ଦେହରେ ବାଜି ବାହାରି ଯାଇଛି ବୋଲି ମେଡିକାଲ ରିପୋର୍ଟରେ ଆସିଛି। ଅଭିଯୁକ୍ତ ମହମ୍ମଦ ଅରିଫ ଦେହରେ ଚାରିଟି ଗୁଳି ବାଜିଥିବା ବେଳେ ଶିବା ଓ ଚେନ୍ନା କୁସେଭୁଲୁ ଶରୀରରେ ତିନୋଟି ଲେଖାଏଁ ଗୁଳି ବାଜିଛି। ସେହିପରି ନବୀନ ଶରୀରରେ ଗୋଟିଏ ଗୁଳି ବାଜିଛି। ଏବେ ମୋଟ 11ଟି ଗୁଳିକୁ ତଦନ୍ତକାରୀ ଟିମ୍ ଘଟଣାସ୍ଥଳକୁ ଯାଇ ଖୋଜିବ। ନମ୍ବର 14, ହାଇଦ୍ରାବାଦ ଏନକାଉଣ୍ଟର ଘଟଣାର ତଦନ୍ତ କରିବେ ସୁପ୍ରିମକୋର୍ଟର ଅବସରପ୍ରାପ୍ତ ବିଚାରପତି। ହାଇଦ୍ରାବାଦ ଏନକାଉଣ୍ଟର କରିବା ଘଟଣାରେ ତଦନ୍ତ ସୁପ୍ରିମକୋର୍ଟର ଜନୈକ ଅବସରପ୍ରାପ୍ତ ବିଚାରପତି କରିପାରନ୍ତି। ଏଥିପାଇଁ ସୁପ୍ରିମକୋର୍ଟର ଜଣେ ଅବସରପ୍ରାପ୍ତ ବିଚାରପତିଙ୍କ ନାମ ସୁପାରିଶ କରିବା ପାଇଁ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଏସ୍ ଏ ବୋବଡେ ତେଲେଙ୍ଗାନା ରାଜ୍ୟ ସରକାରଙ୍କୁ ବୁଧବାର ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 15, ସିଏବି ଉପରେ 43ଟି ସଂଶୋଧିତ ପ୍ରସ୍ତାବ। ରାଜ୍ୟସଭାରେ ବୁଧବାର ଆଗତ ହୋଇଥିବା ନାଗରିକତା ସଂଶୋଧନ ବିଲ୍ ଉପରେ 43ଟି ସଂଶୋଧନ ପ୍ରସ୍ତାବ ଆଗତ ହୋଇଛି। ବିରୋଧୀ ଦଳଗୁଡ଼ିକ ବିଲ୍ରେ ପରିବର୍ତ୍ତନ କରିବାକୁ ଚାହୁଁଥିବା ବିଷୟବସ୍ତୁଗୁଡ଼ିକୁ ରାଜ୍ୟସଭାର ଅଧ୍ୟକ୍ଷ ଭେଙ୍କୟା ନାଇଡୁଙ୍କ ଆଗରେ ଉପସ୍ଥାପନ କରିଛନ୍ତି। ବିଲ୍ରେ ସର୍ବାଧିକ 13ଟି ସଂଶୋଧନ ପାଇଁ ମମତା ବାନାର୍ଜୀଙ୍କ ଦଳ ଟିଏମ୍ସି ଦେଇଥିବା ବେଳେ କଂଗ୍ରେସ ତିନିଟି ସଂଶୋଧନ ପ୍ରସ୍ତାବ ଦେଇଥିବା ଜଣାପଡ଼ିଛି। ସେହିପରି କଂଗ୍ରେସ ଓ ବାମପନ୍ଥୀ ଦଳ ପକ୍ଷରୁ ବିଲ୍କୁ ସଂସଦର ସିଲେକ୍ଟ କମିଟି ନିକଟକୁ ପଠାଇବାକୁ ମଧ୍ୟ ପ୍ରସ୍ତାବ ଦିଆଯାଇଛି। ନମ୍ବର 16, ସିଏବିକୁ ତୀବ୍ର ବିରୋଧ, ମୁତୟନ ହେଲେ ଆର୍ମି। ଅଣମୁସଲିମ ଶରଣାର୍ଥୀଙ୍କୁ ନାଗରିକତା ଦେବା ପାଇଁ ଆସିଥିବା ବିବାଦୀୟ ସିଏବିକୁ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକର ଜୋରଦାର ବିରୋଧ କରାଯାଇଛି। ସବୁଠାରୁ ଅଧିକ ବିରୋଧ ଆସାମରେ ଦେଖିବାକୁ ମିଳିଛି। ଏଠାରେ ଶହ ଶହ ଲୋକ ରାଜରାସ୍ତାକୁ ଓହ୍ଲାଇ ପୋଡ଼ା ଜଳା ବିକ୍ଷୋଭ କରିଛନ୍ତି। ଆସାମର ଦିବ୍ରୁଗଡ଼ରେ ହେବାକୁ ନେଇ ବ୍ୟାପକ ହିଂସାକାଣ୍ଡ ଘଟିବାରୁ ଏବେ ସେଠାରେ ସେନାବାହିନୀକୁ ମୁତୟନ କରାଯାଇଛି। ଆନ୍ଦୋଳନକାରୀମାନେ ହିଂସାକାଣ୍ଡ ଘଟାଇବାରୁ ପୁଲିସ ସେମାନଙ୍କ ଉପରକୁ ଲୁହବୁହା ଗ୍ୟାସ୍ ପ୍ରୟୋଗ କରାଯାଇଛି। ତେବେ ସ୍ଥିତି ଅଣାୟତ୍ତ ହେବାରୁ ସ୍ଥାନୀୟ ପୁଲିସକୁ ସହଯୋଗ କରିବା ପାଇଁ ଆର୍ମିକୁ ମୁତୟନ କରାଯାଇଛି। ନମ୍ବର 17, 50% ବଢ଼ିଛି ଡିଜିଟାଲ ଠକେଇ। ଗତବର୍ଷ ତୁଳନାରେ ଚଳିତ ଥର 50% ଡିଜିଟାଲ ଠକେଇ ବଢ଼ିଛି ବୋଲି ସଂସଦକୁ ସରକାର ଅବଗତ କରାଇଛନ୍ତି। ଏହି 50% ଡିଜିଟାଲ ଠକେଇରୁ ଦିଲ୍ଲୀରେ ସର୍ବାଧିକ ଡିଜିଟାଲ ଠକେଇ ହୋଇଛି। ମୋଟ ଠକେଇର 27% ଦିଲ୍ଲୀରେ ହୋଇଛି ବୋଲି ସଂସଦରେ ସରକାର କହିଛନ୍ତି। ଏଟିଏମ୍ ଠକେଇ, net banking, debit card, credit କାର୍ଡରେ ଏହିସବୁ ଠକେଇ ହୋଇଛି। 2017-18ରେ ମୋଟ 34,791ଟି ଠକେଇ ମାମଲା ରୁଜୁ ହୋଇଥିବା ବେଳେ ଏହାର ପରିମାଣ ଥିଲା 169 କୋଟି। ସେହିପରି 2018-19ରେ ମୋଟ 52,304ଟି ଠକେଇ ହୋଇଥିବା ବେଳେ ଏହାର ପରିମାଣ 149 କୋଟି ରହିଛି। ନମ୍ବର 18, ଆଜି ଅଯୋଧ୍ୟା ରିଭ୍ୟୁ ପିଟିସନର ଶୁଣାଣି କରିବେ ସୁପ୍ରିମକୋର୍ଟ। ବାବରି ମସଜିଦ ଓ ରାମ ମନ୍ଦିରକୁ ନେଇ ଜାରି ରହିଥିବା ବିବାଦର ସୁପ୍ରିମକୋର୍ଟ ଦେଇଥିବା ରାୟ ବିରୋଧରେ ଆଗତ ରିଭ୍ୟୁ ପିଟିସନ ଶୁଣାଣି ଆଜି ହେବ। ସୁପ୍ରିମକୋର୍ଟ ଏହି ରିଭ୍ୟୁ ପିଟିସନ ଶୁଣାଣି ପାଇଁ ଯୋଗ୍ୟ କି ନୁହେଁ ତା ବିଚାର କରିବେ। ପ୍ରଧାନ ବିଚାରପତି ଜଷ୍ଟିସ୍ ଏସ୍ ଏ ବୋବଡେ ଅଧ୍ୟକ୍ଷତାରେ ଗଠିତ 5 ଜଣିଆ ବେଞ୍ଚ ଏହାର ଶୁଣାଣି କରିବେ ବୋଲି ଜଣାପଡ଼ିଛି। ତେବେ ଏହି ନିଷ୍ପତ୍ତି ବିଚାରପତିଙ୍କ ଚାମ୍ବରରେ ହେବ। ନମ୍ବର 19, ମଣିପୁରରେ ଲାଗୁ ହେଲା ଇନର ଲାଇନ୍ ପରମିଟ୍। ଅରୁଣାଚଳ ପ୍ରଦେଶ, ନାଗାଲାଣ୍ଡ ଓ ମିଜୋରାମ ପରେ ଇନର ଲାଇନ୍ ପରମିଟ୍ ଅଞ୍ଚଳ ମଧ୍ୟରେ ମଣିପୁର ସାମିଲ ହୋଇଛି। ବୁଧବାର ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏ ସଂକ୍ରାନ୍ତ ଏକ ଫାଇଲରେ ମୋହର ମାରିଛନ୍ତି। ଇନର ଲାଇନ୍ ପରମିଟ୍ ଅଞ୍ଚଳ ଅର୍ଥାତ୍ ଏଠାରେ ବାହାର ଦେଶର ଲୋକ କିମ୍ବା ଭାରତର ଅନ୍ୟ କୌଣସି ରାଜ୍ୟର ଲୋକ ବୁଲିବା ପାଇଁ ଚାହିଁଲେ ପ୍ରଥମେ ପ୍ରଶାସନ ପାଖରୁ ଏହାର ଅନୁମତି ନେବାକୁ ପଡ଼ିବ। ବୁଲିବାକୁ ଯାଉଥିବା ବ୍ୟକ୍ତିଙ୍କୁ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ପରିଚୟ ପତ୍ର ଦିଆଯିବ। ଏହାପରେ ଯାଇ ସେମାନେ ଇନର ଲାଇନ୍ ପରମିଟ୍ ଅଞ୍ଚଳକୁ ଯାଇପାରିବେ। ନମ୍ବର 20, ଟେରର ଫଣ୍ଡିଂ ମାମଲାରେ ହାଫିଜ ଦୋଷୀ ସାବ୍ୟସ୍ତ। ମୁମ୍ବାଇ ଆକ୍ରମଣର ମାଷ୍ଟର ମାଇଣ୍ଡ ତଥା କୁଖ୍ୟାତ ଆତଙ୍କବାଦୀ ହାଫିଜ ସଇଦକୁ ପାକିସ୍ତାନ ଆତଙ୍କବାଦ ନିରୋଧୀ କୋର୍ଟ ଟେରର ଫଣ୍ଡିଂ ମାମଲାର ଦୋଷୀ ସାବ୍ୟସ୍ତ କରିଛନ୍ତି। ପଞ୍ଜାବ ପ୍ରଦେଶ ବିଭିନ୍ନ ସ୍ଥାନରେ ଆତଙ୍କବାଦୀ କାର୍ଯ୍ୟକଳାପ ପାଇଁ ହାଫିଜ ଓ ତାର ସହଯୋଗୀମାନେ ପାଣ୍ଠି ସଂଗ୍ରହ କରୁଥିବା ବିଚାରପତି ମାଲିକ ଆଶ୍ରଦ ଭୁଟୋ କହିଛନ୍ତି। ନମ୍ବର 21, 2002 ଗୁଜୁରାଟ ଦଙ୍ଗା ମାମଲାରେ ନରେନ୍ଦ୍ର ମୋଦିଙ୍କୁ କ୍ଲିନ୍ ଚିଟ୍। 2002 ମସିହାରେ ହୋଇଥିବା ଗୁଜୁରାଟ ଦଙ୍ଗା ମାମଲାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନାନାବତୀ କମିଶନର କ୍ଲିନ୍ ଚିଟ୍ ଦେଇଛନ୍ତି। ବୁଧବାର ଗୁଜୁରାଟ ବିଧାନସଭାରେ ଗୃହମନ୍ତ୍ରୀ ପ୍ରଦୀପ ସିଂହ ଜାଡେଜା ନାନାବତୀ ମେହେଟା କମିଶନଙ୍କ ଦ୍ୱାରା ହୋଇଥିବା ତଦନ୍ତର ଚୂଡ଼ାନ୍ତ ରିପୋର୍ଟ ଦାଖଲ କରିଥିଲେ। ପୂର୍ବତନ ଗୁଜୁରାଟ ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନର ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ଦଙ୍ଗା ନେଇ ଯେଉଁ ସବୁ ଅଭିଯୋଗ ଆସିଥିଲା, ତାହା ତଦନ୍ତ କମିଶନ ଖାରଜ କରିଛନ୍ତି ବୋଲି ସେ କହିଛନ୍ତି। ନମ୍ବର 22, ଓୱେସୀଙ୍କୁ କଡ଼ା ଜବାବ ଦେଲେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ସୋମବାର ଲୋକସଭାରେ ନାଗରିକତା ସଂଶୋଧନ ବିଲ୍ ଉପରେ ବିତର୍କ ବେଳେ ଏଆଇଏମ୍ଆଇଏମ୍ ସାଂସଦ ଆସାଦୁଦ୍ଦିନ ଓୱେସୀ ବିଲ୍କୁ ଚିରି ଦେଇଥିଲେ, ଯାହାର ଜବାବ ଦେଇଛନ୍ତି ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ସାଂସଦଙ୍କ ଏଭଳି ଆଚରଣ ଦେଶ ପାଇଁ କ୍ଷତି ବୋଲି ରାଷ୍ଟ୍ରପତି କହିଛନ୍ତି। ବିରୋଧ କରିବାର ଏକ ଶୈଳୀ ରହିଛି, ତେଣୁ ଗଣତାନ୍ତ୍ରିକ ଉପାୟରେ ବିରୋଧ କରିବା ଉଚିତ। ଏଭଳି କରିବା ଦ୍ୱାରା ଦେଶକୁ ଏକ ଭୁଲ ବାର୍ତ୍ତା ଯାଉଛି ବୋଲି ସେ କହିଛନ୍ତି। ମଙ୍ଗଳବାର ରାଷ୍ଟ୍ରପତି ଏକ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ଏଭଳି କହିଛନ୍ତି। ନମ୍ବର 23, ଆସାମରେ ପ୍ରବଳ ହିଂସା, 24 ଘଣ୍ଟିଆ କର୍ଫ୍ୟୁ ଜାରି, ଇଣ୍ଟରନେଟ୍ ସେବା ବନ୍ଦ। ନାଗରିକତା ସଂଶୋଧନ ବିଲ୍ ପ୍ରତିବାଦରେ ଆସାମରେ ହିଂସା ବଢ଼ିବାରେ ଲାଗିଛି। ସ୍ଥିତି ଅଣାୟତ୍ତ ହେବାରେ ଲାଗିଛି। ରାଜ୍ୟସଭାରେ ବୁଧବାର ଏହି ବିଲ୍ ଉପରେ ବିତର୍କ ଜାରି ରହିଥିବା ବେଳେ ଆସାମରେ ହିଂସାତ୍ମକ ବିକ୍ଷୋଭ ଜାରି ରହିଛି। ସ୍ଥିତିକୁ ଦେଖି ପ୍ରଶାସନ ପକ୍ଷରୁ ସନ୍ଧ୍ୟା 7ଟା ଠାରୁ 24 ଘଣ୍ଟା ପାଇଁ ଆସାମର 10ଟି ଜିଲ୍ଲାରେ କର୍ଫ୍ୟୁ ଜାରି କରାଯାଇଛି। ତେବେ ଗୁଆହାଟୀରେ ଅନିର୍ଦ୍ଦିଷ୍ଟ କାଳ ପାଇଁ କର୍ଫ୍ୟୁ ଲଗାଯାଇଛି। ଏହା ସହିତ ଇଣ୍ଟରନେଟ୍ ସେବାକୁ ବନ୍ଦ କରାଯାଇଛି। ନମ୍ବର 24, ହାଇଦ୍ରାବାଦ ଗଣଦୁଷ୍କର୍ମ ଘଟଣା ପରେ ଦେଶରେ ପିପର ସ୍ପ୍ରେର ବିକ୍ରୟ 700 ଗୁଣା ବୃଦ୍ଧି ପାଇଛି। ହାଇଦ୍ରାବାଦ ଗଣଦୁଷ୍କର୍ମ ଘଟଣା ପରେ ଦେଶର ପିପର ସ୍ପ୍ରେର ବିକ୍ରୟ ଆଶାତୀତ ଭାବେ ବୃଦ୍ଧି ପାଇଛି। ଦେଶରେ ଅନଲାଇନ୍ ମାଧ୍ୟମରେ ପିପର ସ୍ପ୍ରେ ବିକ୍ରୟ କରୁଥିବା ଅନଲାଇନ୍ ମାର୍କେଟିଂ ସଂସ୍ଥା ଆମାଜନ ପକ୍ଷରୁ କୁହାଯାଇଛି ଯେ ହାଇଦ୍ରାବାଦର ଗଣଦୁଷ୍କର୍ମ ହତ୍ୟା ଘଟଣା ପରେ ଦେଶର ପିପର ସ୍ପ୍ରେର ବିକ୍ରୟ 700 ଗୁଣ ବୃଦ୍ଧି ପାଇଛି ଏବଂ ସଂସ୍ଥା ନିକଟରେ ଯେତେ ପିପର ସ୍ପ୍ରେ ଉପଲବ୍ଧ ଥିଲା, ସେସବୁର ବିକ୍ରୟ ପ୍ରାୟ 5 ଦିନ ତଳୁ ଶେଷ ହୋଇସାରିଛି। ନମ୍ବର 25, ଜାମିନ ମିଳିବା ପରେ ଆଇନଜୀବୀ ଭାବେ ସୁପ୍ରିମକୋର୍ଟରେ ଚିଦାମ୍ବରମ। ଆଇଏନ୍ଏକ୍ସ ମିଡିଆ ମାମଲାରେ ଜାମିନ ମିଳିବା ପରେ ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମଙ୍କୁ ଜଣେ ଆଇନଜୀବୀ ଭାବେ ସୁପ୍ରିମକୋର୍ଟରେ ବୁଧବାର ଦେଖିବାକୁ ମିଳିଛି। ଏକ ଘରୋଇ ହିଂସା ଏବଂ ଛାଡ଼ପତ୍ର ମାମଲାରେ କପିଲ ସିବଲ, ଅଭିଷେକ ମନୁ ସିଂଘଭିଙ୍କ ସହିତ ଚିଦାମ୍ବରମଙ୍କୁ କୋର୍ଟରେ କେସ୍ ଲଢୁଥିବାର ଦେଖିବାକୁ ମିଳିଛି। ନମ୍ବର 26, ଏସବିଆଇ ୟୋନୋ ଆଣିଲା ସ୍ୱତନ୍ତ୍ର ଅଫର। ଅନଲାଇନ୍ ସପିଂରେ ରୁଚି ରଖିଥିବା ଗ୍ରାହକଙ୍କ ପାଇଁ ଏସବିଆଇ ନିଜ digital app YONO shopping festival ଆରମ୍ଭ କରିଛି, ଯେଉଁଥିରେ ବଜାର ଦର ତୁଳନାରେ କମ୍ ଦାମରେ ଗ୍ରାହକ ସପିଂ କରିପାରିବେ। ଏହି ସପିଂ ଫେଷ୍ଟିଭାଲ 14 ଡିସେମ୍ବର ପର୍ଯ୍ୟନ୍ତ ଚାଲୁ ରହିବ। ଏହି ସପିଂ ଫେଷ୍ଟିଭାଲରେ ଗ୍ରାହକଙ୍କୁ ବିଭିନ୍ନ ସାମଗ୍ରୀ ଉପରେ 50% ପର୍ଯ୍ୟନ୍ତ ଡିସ୍କାଉଣ୍ଟ ମିଳିବ। ସେହିଭଳି ଯଦି କାହା ପାଖରେ ଏସବିଆଇର ଡେବିଟ୍ କାର୍ଡ କିମ୍ବା କ୍ରେଡିଟ୍ କାର୍ଡ ଥାଏ, ତେବେ ଅତିରିକ୍ତ 10% କ୍ୟାସବ୍ୟାକ୍ ମଧ୍ୟ ପାଇପାରିବେ। ତେବେ କ୍ୟାସବ୍ୟାକ୍ ପାଇବାକୁ ହେଲେ ଗ୍ରାହକଙ୍କୁ ଅତି କମ୍ରେ 1000 ଟଙ୍କାର ସପିଂ କରିବାକୁ ପଡ଼ିବ। ଏହି ଅନଲାଇନ୍ ସପିଂରେ ଗ୍ରାହକମାନେ ସର୍ବାଧିକ 2500 ଟଙ୍କା ପର୍ଯ୍ୟନ୍ତ କ୍ୟାସବ୍ୟାକ୍ ପାଇପାରିବେ। ନମ୍ବର 27, ଡୋପ୍ରେ ବିଫଳ ସୁଟର ରବି, ବକ୍ସର ସୁମିତ। ଟୋକିଓ ଅଲିମ୍ପିକ୍ସ ପାଇଁ ମାତ୍ର ଆଉ 7 ମାସ ବାକି ରହିଥିବା ବେଳେ ଭାରତୀୟ ଦଳର ପଦକ ଆଶାକୁ ଶକ୍ତ ଝଟକା ଲାଗିଛି। ସୁଟର ରବି କୁମାର ଓ ବକ୍ସର ସୁମିତ ସାଙ୍ଗୱାନ ଡୋପ୍ ଟେଷ୍ଟରେ ଫେଲ୍ ହୋଇଛନ୍ତି। ଏହା ସଭିଙ୍କୁ ଚକିତ କରିଦେଇଛି, କାରଣ ଦୁଇ କ୍ରୀଡ଼ାରେ ପ୍ରାୟ ଡୋପ୍ ନିୟମ ଭଙ୍ଗ କରିବା ଦେଖାଯାଏ ନାହିଁ। ନାଡା ଅନୁଯାୟୀ ଦିଲ୍ଲୀଠାରେ ଗତ ଜୁନ୍ରେ ଅନୁଷ୍ଠିତ କୁମାର ସୁରେନ୍ଦ୍ର ସିଂ ସ୍ମାରକୀ ପ୍ରତିଯୋଗିତା ବେଳେ ତାଙ୍କ ଟେଷ୍ଟ କରାଯାଇଥିଲା। ପ୍ରୋପ୍ରାନୋଲୋଲ ନାମକ ନିଷିଦ୍ଧ ଔଷଧ ମିଳିଛି। ଅଲିମ୍ପିଆନ ସୁମିତଙ୍କ ନମୁନାରେ ଏସିଟାଜୋଲାମାଇଡ୍ ନାମକ ଔଷଧ ମିଳିଛି, ଯାହା ୱାଡା ପକ୍ଷରୁ ଜାରି ନିଷିଦ୍ଧ ଔଷଧ ତାଲିକାରେ ରହିଛି। ନମ୍ବର 28, ବୋଲରଙ୍କ ଚମତ୍କାର ପ୍ରଦର୍ଶନରେ ଓଡ଼ିଶାର ଇନିଂସ ବିଜୟ। ଚଳିତ ବର୍ଷ ରଣଜୀ ଟ୍ରଫିର ପ୍ରଥମ ମ୍ୟାଚ୍ରେ ଓଡ଼ିଶାକୁ ଜବରଦସ୍ତ ବିଜୟ ମିଳିଛି। ପେସ୍ ବାହିନୀଙ୍କ ଚମତ୍କାର ପ୍ରଦର୍ଶନ ବଳରେ ଓଡ଼ିଶା ତାର ପ୍ରଥମ ମ୍ୟାଚ୍ରେ ଛତିଶଗଡ଼କୁ ଇନିଂସ ଓ 3 ରନ୍ରେ ପରାସ୍ତ କରିଛି। ଏହି ବିଜୟରୁ ଓଡ଼ିଶାକୁ ପୂର୍ଣ୍ଣ 7 ପଏଣ୍ଟ ହାସଲ ହୋଇଛି। ଉକ୍ତ ମ୍ୟାଚ୍ରେ ଛତିଶଗଡ଼ ପ୍ରଥମ ଇନିଂସରେ 134 ରନ୍ କରିଥିବା ବେଳେ ଓଡ଼ିଶା 215 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। 81 ରନ୍ରେ ପଛୁଆ ଥିବା ଛତିଶଗଡ଼ ଦ୍ୱିତୀୟ ଇନିଂସରେ ମାତ୍ର 78 ରନ୍ରେ ଅଲ୍ ଆଉଟ୍ ହୋଇଯାଇଛି। ଓଡ଼ିଶା ବିଜୟର ଯୁବ ପେସ୍ ବୋଲର ରାଜେଶ ମହାନ୍ତି ମୁଖ୍ୟ ଭୂମିକା ବହନ କରିଛନ୍ତି। ନମ୍ବର 29, ଦିନିକିଆ ସିରିଜରୁ ଧାୱନ ଆଉଟ୍, ମୟଙ୍କ ଇନ୍। ଆସନ୍ତା 15 ତାରିଖରୁ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଆରମ୍ଭ ହେବାକୁ ଥିବା ଦିନିକିଆ ସିରିଜ ପାଇଁ ଭାରତୀୟ ଟେଷ୍ଟ ଟିମ୍ ଓପନର ମୟଙ୍କ ଅଗ୍ରୱାଲଙ୍କୁ ସାମିଲ କରାଯାଇଛି। ସେ ନିୟମିତ ଓପନର ଶିଖର ଧାୱନଙ୍କ ସ୍ଥାନରେ ସାମିଲ ହୋଇଛନ୍ତି। ଧାୱନ ଆହତ କାରଣରୁ ଟି-20 ସିରିଜରୁ ବାଦ୍ ପଡ଼ିଥିବା ବେଳେ ଏବେ ଦିନିକିଆ ସିରିଜରୁ ମଧ୍ୟ ବାହାରି ଯାଇଛନ୍ତି। ନମ୍ବର 30, ପୁଣି କ୍ୟାପ୍ଟେନ୍ ପଦକୁ ଫେରିଲେ ଅସଗର ଆଫଗାନ। ଆଫଗାନିସ୍ତାନ କ୍ରିକେଟ ବୋର୍ଡ ଏସିବି ପୂର୍ବତନ କ୍ୟାପ୍ଟେନ୍ ଅସଗର ଆଫଗାନଙ୍କୁ ସବୁ ଫର୍ମାଟ ପାଇଁ ପୁଣି ଥରେ କ୍ୟାପ୍ଟେନ୍ ଭାବେ ନିଯୁକ୍ତ କରିଛି। ଏସିବିର ଶୀର୍ଷ ପଦାଧିକାରୀ ଏହି ନିଷ୍ପତ୍ତି ନେଇଛନ୍ତି। 7 ମାସ ପୂର୍ବେ ଅସଗରଙ୍କଠାରୁ କ୍ୟାପ୍ଟେନ୍ ପଦ ଛଡ଼ାଇ ନିଆଯାଇଥିଲା, କିନ୍ତୁ ୱେଷ୍ଟଇଣ୍ଡିଜ୍ ବିପକ୍ଷ ତିନୋଟି ଯାକ ଘରୋଇ ଫର୍ମାଟରେ ଖରାପ ପ୍ରଦର୍ଶନ ପରେ ବୋର୍ଡ ପୁଣି ଥରେ ଅସଗରକୁ ଡାକରା ଦେଇଛି। ଆଶା କରୁଛି 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ବସ୍ ଗୋଟେ ଛୋଟ କମେଣ୍ଟ କରିକି ଜଣାନ୍ତୁ ଯେ ଆପଣଙ୍କୁ ନ୍ୟୁଜ୍ ଗୁଡ଼ିକ କେମିତି ଲାଗିଲା ଏବଂ ହଁ, ଏ ଭିଡ଼ିଓରେ ଗୋଟେ ଲାଇକ୍ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଟପ୍ 30 ନ୍ୟୁଜ୍ ପ୍ରତିଦିନ ସକାଳେ ଆପଣମାନଙ୍କ ପାଇଁ ନେଇ ଆସୁଛେ। ବସ୍ ଆଜି ପାଇଁ ଏଇଠି ରଖିବା, ପୁଣି ନେଇ ଆସିବେ ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।